ସାମାଜିକ କର୍ମୀଙ୍କ ନାମରେ 129 ଦଫାରେ ମାମଲା। ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ପୋଲିସର ଭୂମିକାକୁ ନେଇ ତଦନ୍ତ ଦାବି। ଜଳେଶ୍ୱର ଥାନା ନାମ୍ପ ପଞ୍ଚାୟତର କଂଗ୍ରେସ ନେତା ଗୋପାଳକୃଷ୍ଣ ଜେନାଙ୍କ ନାମରେ ଜଳେଶ୍ୱର ଆଇଆଇସିଙ୍କ ସୁପାରିଶ କ୍ରମେ ଓ ଏଫଆଇଆର୍ ନମ୍ବର 60/25 ମୂଳେ 129 ଦଫାରେ 66/25 ନମ୍ବର ଏକ ମିସ୍ କେସ୍ ମାମଲା ଜଳେଶ୍ୱର ତହସିଲଦାର ରୁଜୁ କରିଛନ୍ତି। ତେବେ ଜଳେଶ୍ୱର ଆଇଆଇସି ଜୟନ୍ତ କୁମାର ବେହେରା ମିଥ୍ୟାର ଆଶ୍ରୟ ନେଇ ଏହି ଦଫା ଲଗାଇଛନ୍ତି ବୋଲି ଆଜି ନାମ୍ପ କୁଞ୍ଜମେଳା ପଡ଼ିଆରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜେନା ଓ ତାଙ୍କ ସମର୍ଥକମାନେ ଅଭିଯୋଗ କରିଛନ୍ତି। ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବାକୁ ଯାଇ ଶ୍ରୀ ଜେନା କହିଲେ, 1993 ମସିହାରୁ ମୁଁ ସକ୍ରିୟ ରାଜନୀତିରେ ଅଛି। ମୁଁ ଓ ମୋ ପରିବାରର ସଦସ୍ୟମାନେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନେକ ଥର ପ୍ରାର୍ଥୀ ହୋଇଛୁ। ସେହି ଦୃଷ୍ଟିରୁ ବିଭିନ୍ନ ରାଜନୈତିକ ଓ ସାମାଜିକ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥାଏ। ସାଧାରଣ ଲୋକଙ୍କୁ ସେମାନଙ୍କ ହକ୍ ଦେବା ପାଇଁ ଲଢ଼େଇ କରେ, ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରେ। ତେବେ ଗତ 4 ତାରିଖରୁ 12 ତାରିଖ ମଧ୍ୟରେ ନାମ୍ପକୁଞ୍ଜ ପଡ଼ିଆରେ ବସିଥିବା ମେଳା ପାଇଁ ସକାଳଠାରୁ ରାତି 3ଟା ଯାଏଁ ଶବ୍ଦ ପ୍ରଦୂଷଣ ଆଇନକୁ ଉଲ୍ଲଂଘନ କରାଯାଇ ମାଇକ୍ ବାଜିଥିଲା। କୁଞ୍ଜ ପଡ଼ିଆରେ ଅତି ନିକଟରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, ହସ୍ପିଟାଲ ଆଦି ରହିଥିବାରୁ ଜୋରରେ ମାଇକ୍ ବାଜିବା ସରକାରୀ ନିୟମର ବିରୋଧାଚରଣ କରୁଥିଲା। ଶବ୍ଦ ପ୍ରଦୂଷଣ ଆଇନ ପାଳନ କରାନଯିବା ଓ ମେଳାରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲେ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଉପସ୍ଥିତ ନଥିଲା। ଫଳରେ 7 ତାରିଖ ରାତିରେ ମେଳାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ଶ୍ରୀ ଜେନା ପୋଲିସ ହେଲ୍ପଲାଇନ୍ 112 ନମ୍ବରକୁ ଯୋଗାଯୋଗ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଫଳରେ ଶ୍ରୀ ଜେନା ଏ ସମ୍ପର୍କରେ ବାଲେଶ୍ୱର ଏସ୍ପିଙ୍କୁ ଫୋନ୍ରେ ଜଣାଇଥିଲେ। ଶ୍ରୀ ଜେନା ଏସ୍ପିଙ୍କୁ କାହିଁକି ଜଣାଇଲେ, ଏଥିରେ ଜଳେଶ୍ୱର ଆଇଆଇସି ଜୟନ୍ତ କୁମାର ବେହେରା ପ୍ରତିକ୍ରିୟାଶୀଳ ହୋଇ ଶ୍ରୀ ଜେନାଙ୍କ ନାମରେ ସଙ୍ଗୀନ ଅଭିଯୋଗ ଲଗାଇ 129 ଦଫାରେ ଜଳେଶ୍ୱର ତହସିଲଦାରଙ୍କୁ ମିସ୍ କେସ୍ ନମ୍ବର ମାମଲା ରୁଜୁ କରିବା ପାଇଁ ସୁପାରିଶ କରିଛନ୍ତି। ଏଫଆଇଆର୍ରେ ଶ୍ରୀ ଜେନା ଚାନ୍ଦା ଆଦାୟ କରୁଥିବା, ନିଶା ସାମଗ୍ରୀ ସେବନ କରୁଥିବା ଭଳି ମିଥ୍ୟା ଓ ସଙ୍ଗୀନ ଅଭିଯୋଗ ଦର୍ଶାଇଥିବାରୁ ଏହା ଉଦ୍ଦେଶ୍ୟମୂଳକ ବୋଲି ଶ୍ରୀ ଜେନା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ନ୍ୟାୟ ପାଇଁ ଲଢ଼େଇ କରିବାକୁ ଯାଇଥିବା ସାମାଜିକ କର୍ମୀ ଓ ଜଣେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ବିରୋଧରେ ଏପରି ମିଥ୍ୟା ଦଫା ଲଗାଇବା ଘଟଣାରେ ନିରପେକ୍ଷ ତଦନ୍ତ କରାଯାଉ ବୋଲି ଶ୍ରୀ ଜେନା ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ପ୍ରଧାନ, ରାଧାକୃଷ୍ଣ ପାତ୍ର, ଗୋପୀନାଥ ଟୁଡୁ, ସୁଧୀର କୁମାର ଜେନା, ଭାନୁ ପାତ୍ର, କାଳୀଚରଣ ଦାସ, ଶେଖ ରହିମ, କମଳଲୋଚନ ପାତ୍ର, ସୁଶାନ୍ତ ଭୂଆଁ, ନିତ୍ୟାନନ୍ଦ ଜେନା, ବିମଳ ଭୂଆଁ, ରବୀନ୍ଦ୍ର ଦେବ ପ୍ରମୁଖ ଉପସ୍ଥିତ ରହିଥିଲେ।
ପରିଚୟଟା ଦେଲେ।
ଗୋପାଳକୃଷ୍ଣ ଜେନା, ଜଣେ ଯୁବ ସମାଜସେବୀ, ନାମ୍ପ।
ଏ ଯୋଉ ଆପଣ ପ୍ରେସ୍ ମିଟିଂ କରିଛନ୍ତି?
ପ୍ରେସ୍ ମିଟିଂ କରିବାର କାରଣ ହେଉଛି, 2025ରେ ନାମ୍ପ ବାସନ୍ତୀ ପୂଜା ଯେ ହେଲା, ଜଳେଶ୍ୱର ଆଇଆଇସି ଜୟନ୍ତ କୁମାର ବେହେରା ସିଏ ଯାତ୍ରା ଯୋଉ ହେଲା, ପର୍ବ ହେଲା, ଯାତ୍ରା ଭିତରେ ମାରପିଟ ହେଲା, ବିଶୃଙ୍ଖଳା ହେଲା, ସେ କୌଣସି ପାରମିଶନ ଦେଇନଥିଲେ। ଆପଣ ଦେଖନ୍ତୁ, ଚାରି ପାଖରେ ମାତ୍ର 200 ହାତ, 20 ହାତ, 30 ହାତ, 40 ହାତ ଡିଷ୍ଟାନ୍ସ ଭିତରେ ଆଜି 12-15 ଦିନ ହାଇ ସ୍ପିଡରେ ମାଇକ୍ ବାଜିଲା। 8 ତାରିଖ ଦିନ ରାତିରେ ଆପଣ ଗୋଟେ ଇଲିଗାଲ କାର୍ଯ୍ୟ, 11ଟା ପର୍ଯ୍ୟନ୍ତ ମାଇକ୍ ବାଜୁଥିଲା, କିଛି ପର୍ବପର୍ବାଣୀ ନଥିଲା, ବହୁତ ସ୍ପିଡ ମାଇକ୍ ବାଜୁଥିଲା। ମୁଁ ଜଳେଶ୍ୱର ଆଇଆଇସିଙ୍କୁ, ଏସପିଙ୍କୁ, 112କୁ ଫୋନ ମାରିଥିଲି ଯେ ଏଠି ଅସାମାଜିକ କାର୍ଯ୍ୟ ହଉଛି, ମାରପିଟ ହଉଛି, ଗୋଳମାଳ ହଉଛି, ଦଙ୍ଗା ହଉଛି, ଆପଣ କିଛି ପରମିଶନ ନା। ସେ ଦେଲେ ନାହିଁ। ସିଏ ଅଧିକନ୍ତୁ ସିଏ କାହା ପ୍ରରୋଚନାରେ, ସିଏ ତ 2 ମାସ ହେଲା ଆସିଛନ୍ତି, ସେ ଗୋଟେ ମୋ ନାଁରେ ଦେଇଛନ୍ତି ଜଳେଶ୍ୱର ତହସିଲଦାରଙ୍କୁ ଯେ 129, 129, ଏଇଟା ବର୍ତ୍ତମାନ 110ଟା 129 ହେଇଛି। ସିଏ ଲେଖିଛନ୍ତି ସେଥିରେ ଯେ ଗୋପାଳକୃଷ୍ଣ ଜେନା ଜଣେ ଅସାମାଜିକ ଯୁବକ, ସିଏ ରାସ୍ତାଘାଟରୁ ଚାନ୍ଦା କଲେକ୍ସନ କରନ୍ତି, କଣ୍ଟ୍ରାକ୍ଟର ଠାରୁ ଚାନ୍ଦା କରନ୍ତି ଏବଂ ସେ ଲେଖିଛନ୍ତି ମୁଁ ସବୁବେଳେ ମୁଁ ହେବିଚୁଏଟ ଆଜ୍ଞା, ମଦ ଖାଏ, ଗଞ୍ଜେଇ ଖାଏ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟ, ଅସାମାଜିକ କାର୍ଯ୍ୟ କରେ। ସିଏ କେମିତି ଜାଣିଲେ? ସେ ତ 2 ମାସ ହେଲା ଆସିଲେ। ଏବଂ ଏ ବାବଦରେ ମୁଁ ନୋଟିସ ପାଇଲା ପରେ ଜଳେଶ୍ୱର ଥାନାକୁ ଯାଇଥିଲି 17 ତାରିଖ, 18 ତାରିଖ ଯାଇଛି। ମୁଁ 8:30 ବେଳୁ ବସିଛି, ସେ ମତେ ଦେଖା ଦେଲେନି। ମୁଁ ଗୋଟେ ପଚାରିଥାନ୍ତି ଯେ ସାର୍, ମୁଁ ତ ଏଥିରେ ସମ୍ପୃକ୍ତ ନୁହେଁ, ଏ କାର୍ଯ୍ୟକଳାପରେ ଲିପ୍ତ ନୁହେଁ। ତେଣୁ ଏଠିକାର କିଛି ଚକ୍ରାନ୍ତକାରୀ ତାଙ୍କୁ ଏ ବିଷୟରେ ବୁଝେଇକି କହିକି କରିଛନ୍ତି ଏବଂ ମୁଁ ସେଥିପାଇଁ ତାଙ୍କ ପାଖକୁ ଯାଇଥିଲି। ମୋର ଏ ବିଷୟରେ ମୁଁ ଡିଜି କଟକ, ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର, ଏସପି, କଲେକ୍ଟର ଏବଂ ଏସଡିପିଓଙ୍କୁ ଜଣେଇଛି ଯେ ସାର୍, ଯେ ମୁଁ ତ ଏଭଳି କାର୍ଯ୍ୟରେ ଲିପ୍ତ ନୁହେଁ, ମୁଁ ଜଣେ ସୋସିଆଲ ୱାର୍କର, ମୁଁ ଜଣେ ସରପଞ୍ଚ ଲଢୁଥିଲି, ସଦସ୍ୟ ଜିଲ୍ଲା ପରିଷଦ ଲଢୁଥିଲି ଆମ ଲୋକଙ୍କ କାମ ପାଇଁ।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛେ ଆଇଆଇସି ପାଖର କଣ ତଥ୍ୟ ଅଛି ସେ ଦେଖାନ୍ତୁ। ଜଳେଶ୍ୱର ତହସିଲଦାର ପାଖକୁ ସେ ପଠେଇଛନ୍ତି ଯୋଉ ଯେ ଏ ଯୁବକ ମାଲ ଖାଏ, ଏଣ୍ଟି ସୋସିଆଲ କାମ କରେ, ଚାନ୍ଦା କଲେକ୍ସନ କରେ, କୋଉ ପ୍ରମାଣ ଅଛି ସେ ଦେଖାନ୍ତୁ। ଆଉ ମିଛରେ ସିଏ କଣ ଆମକୁ ଦବେଇ ଦେବାକୁ ଚାହୁଁଛନ୍ତି? ଏବଂ ଆମେ ଚାହୁଁଛେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ସଙ୍ଗେ ସଙ୍ଗେ ମୁଁ ମଧ୍ୟ, ଯେହେତୁ ମୋର ନିଜର ମାନ ସମ୍ମାନ କ୍ଷତି ଘଟିଛି, ମୁଁ ମଧ୍ୟ ନ୍ୟାୟାଳୟରେ ଆଶ୍ରୟ ନେବି।
ଜଳେଶ୍ୱରରୁ ମନୋଜ କୁମାର ଭାଙ୍କ ରିପୋର୍ଟ, ବି ନ୍ୟୁଜ୍।